Hello everyone, welcome back to my channel. ମୁଁ ଟିଟାନି ଗାର୍ଡ଼େନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଲାପ ଗଛ ତା'ର ପ୍ରତିକାର କେମିତି କରିବା ଆଉ ବହୁତ ସାରା ଫୁଲ ଫୁଟିବ ସେ ବିଷୟରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସବୁ ଗୋଲାପ ଗଛ କରର ସବୁ ମାଟି ଗୁଡ଼ା ପ୍ରଥମେ କାଢ଼ି ଦେଇଛି। ତା'ର ଚେର ଦେଖାହେବା ପର୍ଯ୍ୟନ୍ତ ଆପଣ କାଢ଼ିଦେବେ। ତାପରେ ଆମେ ପ୍ରଥମେ ହଳଦୀ ଦେଇଦେବା କିମ୍ବା ଯେକୌଣସି ମାନେ ଔଷଧୀୟ ଜିନିଷ ଥିବ ତାକୁ ଦେଇଦେବେ। ଦେଇସାରିଲା ପରେ ଆମେ ନୂଆ ମାଟି ପ୍ରୟୋଗ କରିବା। ସେ ମାଟିକି ଯେଉଁ କାଢ଼ି ଦେଇଥିଲେ ସେ ମାଟି ଆମେ ଦେବାନି। ଏଇସବୁ ନୂଆ କମ୍ପୋଷ୍ଟ ସବୁ ପ୍ରକାର ମିଶିଛି ଏଥିରେ, ସେଇ ମାଟି ଆମେ ଦେବା। ଏମିତି ସେପ୍ଟେମ୍ବର ମାସରେ ଏଇସବୁ ଆର ଟିକେ ପ୍ରତିକାର କରିଦେଲେ ବହୁତ ସାରା ଏଥିରେ ଆମର ଅକ୍ଟୋବର ନଭେମ୍ବରରେ ବହୁତ ସାରା ତା'ର ମାନେ ଶାଖା ପଳେଇ ଆସିବ ଆଉ ମାନେ ବହୁତ ସାରା ଫୁଲ ଫୁଟିବ। ଦେଖନ୍ତୁ, ଆମର ସବୁ ବର୍ତ୍ତମାନ କଢ଼ ସବୁ ପଳେଇ ଆସିଲାଣି। ଏତ ମାଙ୍କଡ଼ ଖାଇ ଦେଉଛନ୍ତି, ଆଉ କ'ଣ କରିବା। ଟିକେ ପାଣି ଦେଇଦେବା। 15 ଦିନେ ଥରେ ଦେଇଦେବେ। ଟିକେ ତା ମୂଳ ଖୁସେଇକିରି ଚା ପତି ଶୁଖେଇକିରି ଆଉ ମୂଳରେ ଟିକେ ଦେଇଦେବେ। ଦେଖିବେ ଗଛଟା ବହୁତ ସାରା ଗ୍ରୋଥ୍ କରିବ ଆଉ ଭଲସେ ଫୁଲ ମଧ୍ୟ ପଳେଇ ଆସିବ। ରହୁଛି। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ କମେଣ୍ଟ, ସେୟାର, ଲାଇକ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।